ବୀରବର ହେ।
ଆଜ୍ଞା।
ଆଚ୍ଛା ଦୂତ,
1300 ରାତି ଚଢୁଥିଲେ ହସ୍ତି।
କାହାର?
ଆପଣଙ୍କର।
ଆମର?
ହଁ।
ଚଢୁଥିଲେ?
ହଁ ଆଜ୍ଞା, 1300 ରାତି ଚଢୁଥିଲେ ହସ୍ତି, ହମ୍ପି ଯାଉଥିଲା
ତିନି ପୁର ହେ,
କହ କେନେ ଅଛି
ମୋରହୋଷା ଉଡିଗଲା ବୀରବର ହେ, କହ କେନେ। ଆଚ୍ଛା ଦୂତ, ଆରେ ହସା ବୋଲତେ କଣ?
ମହାପ୍ରଭୁ। ଆଜ୍ଞା, ହଂସ ବୋଲେ ଜାଣିନ?
ନାହିଁ ଦୂତ।
ହଂସ ବୋଲେ ମଣିଷଙ୍କର ଗୋଟେ ସାହସ। ତାହେଲେ ଆପଣ ମିଥ୍ୟା କଥା ଶୁଣି ମୋର ସାହସ ବଢି ଯାଉଛି ଆଜ୍ଞା।
ଏ ଦୂତ, ଏହି ସଭା ପୃଷ୍ଟିରେ କଣ ମୁଁ ଏମିତି ମିଛ କଥା ତତେ କହିଲି ଯେ ମୋର କଥା ଶୁଣି ତୋର ସାହସଟା ଉଡି ଯାଉଛି?
ମିଛ କହିଲେ କି ଆଜ୍ଞା?
ଆରେ ନାହିଁ ଦୂତ।
ଦେଖ, ମିଥ୍ୟା କାହିଁକି କହୁଛ ଲୋକ ମହାରାଜେ, ମିଥ୍ୟା କାହିଁକି କହୁଛ ଲୋକ ମହାରାଜେ, ମିଥ୍ୟା କାହିଁକି କହୁଛ? କେହୁ କେହୁ ଦୋଷ ନାମ, କେହୁ କେହୁ ଦୋଷ ନାମ, କେହୁ କେହୁ ଦୋଷ ନାମ, କେହୁ କେହୁ ଦୋଷ ନାମ। ମତେ ତୁମ୍ଭରା ହେ, ମିଥ୍ୟା କାହିଁକି କହୁଛ ଲୋକ ମହାରାଜେ, ମିଥ୍ୟା କାହିଁକି କହୁଛ? ଦୁନିଆ ଶୁଣିବେ ଜନେ କି ବୋଲିବେ ଲୋକମାନେ, ଦୁନିଆ ଶୁଣିବେ ଜନେ କି ବୋଲିବେ ଲୋକମାନେ, କାନେ କାଟେ ଅପନିନ୍ଦା, କାନ୍ଦେ ହାତେ ଅପନିନ୍ଦା ହେବ ତୁମ୍ଭର, କାହିଁକି କହୁଛ ତୁମର, କାହିଁକି କହୁଛ? ମହାପ୍ରଭୁ, ତାହେଲେ ଆପଣଙ୍କର ମିଥ୍ୟା କଥା ଶୁଣି ମୋର ସାହସ ଉଡ଼ି ଯାଉଛି ଆଜ୍ଞା।
ଦ୍ୱାର ରକ୍ଷକ, ଆରେ ମୋର ମିଛ କଥା ତୋର ସାହସଟା କାହିଁକି ଉଡି ଯାଉଛି?
ଆଜ୍ଞା। କାହିଁକି ବୋଲେ ଆଜ୍ଞା, ଏଇ ସଂସାର ମଧ୍ୟରେ ଯେତେ ଲୋକ ଜନ୍ମଗ୍ରହଣ ହୋଇଛନ୍ତି, ତାର ଗୋଟିଏ ନାମ ହୋଇଥିବ।
ହଁ। ଆଚ୍ଛା। ହଁ। ଗୋଟିଏ ନାମ ହୋଇଥିବ।
ବଡ଼ ଘର ପରେ ଦୁଇଟି ନାମ ହୋଇଥିବ।
ଆଚ୍ଛା।
ସଦା କେଲା ଜିଲ୍ଲା ପରେ ତିନି ଗୋଟି ନାମ ହୋଇଥିବ।
ତିନି ଗୋଟି ନାମ ହୋଇଥାନ୍ତା।
ହେଲେ ଆପଣ କହିଲ କାହିଁ ଏ ସଭା ମଧ୍ୟରେ ଆପଣ ଦଶ ନାମ କହୁଛ କିଏ? ମୁଁ ଭାବୁଛି ଆମର 10ଟି ବାପା ଆଉ 10ଟି ମା ମଧ୍ୟ ରହିଥିବ।
ଦ୍ୱାର ରକ୍ଷକ, ଆରେ ସେହିପରି ନୁହଁ।
ଆଉ କେଉଁ ପରି?
ପ୍ରକୃତରେ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧ୍ୟାନ କରିଅଛି।
ଆଚ୍ଛା। ତାହେଲେ ଏଇ ସଭା ମଧ୍ୟରେ ଆପଣ ଦଶ ନାମ କହିପାରିବେ?
ଦୂତ, ଏ ସଭା ମଧ୍ୟରେ 10 ନାମ କହିବାକୁ ପଡିବ?
କହିବ। କହିବାକୁ ପଡିବ ନା, ଜାଣିବେ କେମିତି?
ଦ୍ୱାର ରକ୍ଷକ, ଏହି ସଭା ମଧ୍ୟରେ 10 ନାମ କରି ଗୋଟେ ଗୋଟେ ନାମ ଦଶଟା କହିବି।
ଆଜ୍ଞା। ଏଇ ସଭା ମଧ୍ୟରେ ଗୋଟେ ଗୋଟେ କରି କହିବାକୁ ପଡିବ।
କିନ୍ତୁ ଚେଷ୍ଟା କରିବି କହିବା ପାଇଁ।
ଠିକ ଅଛି।
ହେଲେ ତ ହେଲେ, ନହେଲେ ନାହିଁ।
କେନ୍ତା ହବ ଆଜ୍ଞା?